ଜାପାନୀ କଉ ମିଳିଛି। ଏଇଟା କୋଉ କଉ କିରେ?
ଓଲା।
ଗୁଆଚିମି।
ଏଇଟା ଗ୍ୱାଲଚିପି ମାଛ। ଆମେ ତାକୁ ଜାପାନୀ କଉ ଭାବିଥିଲୁ। ତାକୁ ଫୋପାଡ଼ି ଦେବା, ବାବୁନା ରଖିବ। ସାଙ୍ଗମାନେ, ଖରାରେ ଖେପା ପକେଇ ପକେଇ ତ ଆମକୁ କିଛି ବି ମାଛ ମିଳିଲାନି, କିନ୍ତୁ ବହୁତ ବଢ଼ିଆ ଲାଗିଲା, କାହିଁକିନା ପାଣିରେ ବୁଡ଼ି ବୁଡ଼ି ଖେପା ପକେଇବାର ପୁରାପୁରି ଅଲଗା ପ୍ରକାର ମଜା। ଆଉ ଆମେ ଏବେ ଯାଉଛୁ ନୂଆଗାଁ ନଦୀ ଗାଧୋଇବା ପାଇଁ। ଖରା ତ ଆଜି ପ୍ରବଳ ହେଉଛି।
ତମର ସବୁ
ଆମର ଆଳିହରିପୁର।
ହରିପୁର ତାହେଲେ।
ହଁ।
ବସ।
ରାଜା ଫୋପାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ତ ଲାଇନ୍ କଟିଯାଇଛି ଆଉ ଗାଁରେ ପ୍ରବଳ ଗରମ ହେଉଛି, ତ ଆମେ ଭାବିଲୁ ଯିବୁ ଟିକେ ନଅପା ଆଡ଼େ, ଆଉ ନଅପା ଆଡ଼େ ଯାଇକି ଟିକେ ମାଛ ଫାଛ ଧରାଧରି କରିବା। ଆଉ ସେଥିପାଇଁ ଆମେ ଆଜି ଖେପା ଆଉ ଗୋଟେ ଜାଲ ନେଇକି ଆସିଛୁ, ଦେଖିପାରୁଥିବେ। ଆଉ ଦେଖିବା କ'ଣ ମାଛ ପଡ଼ୁଛନ୍ତି। ଆଉ ଗୋଟିଏ ଗାଡ଼ିରେ ତ ଆମେ ଚାରି ଜଣ ଯାଉଛୁ।
ଏ ଭୟଙ୍କର ଗାଡ଼ି ଚଲାଉଛି।
ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନଅପା ଖାଲରେ। ଆଉ ଏଠି ତ ବହୁତ ବଢ଼ିଆ ପବନ ହେଉଛି, ଆଉ ଗାଁରେ ତ ପବନ ଟୋଟାଲି ବି ହେଉନଥିଲା। ଆଉ ଦେଖିପାରୁଥିବେ, ସବୁ ଗାଈ ଗୋରୁ ବି ଆସିକି ତାଳ ଗଛ ମୂଳରେ ଠିଆ ହେଇଛନ୍ତି। ଏ ଯେତେ ଜୋରେ ଖରା ହେଉଛି, ଚରିବା ପାଇଁ କେହି ଯାଇପାରୁନାହାନ୍ତି। ସବୁ ଏଠି ଆସିକି ରେଷ୍ଟ ନେଇଛନ୍ତି। ଆଉ ଏବେ ଯିବା, ଖେପା ପକେଇବା, ଦେଖିବା କ'ଣ ସବୁ ମାଛ ପଡ଼ୁଛନ୍ତି।
ବଢିଆ ଖେଳ।
ବଢ଼ିଆ ହେଇଥାନ୍ତା।
ତାର କୋଉଠି?
କୁଆଡ଼େ ଗଲେ କେରାଣ୍ଡି ରଖିବା କିଛି ନାହିଁ।
ବୁଢ଼ିଆର ଲେଟ୍ ହେଇଗଲା। ଘାସ ଉପରେ ପଡ଼ିଗଲା ନା।
ଜାପାନୀ କଉ ମିଳିଛି। ଏଇଟା କୋଉ କଉ କିରେ?
ଓଲା।
ଗୁଆଚିମି।
ଏଇଟା ଗ୍ୱାଲଚିପି ମାଛ। ଆମେ ତାକୁ ଜାପାନୀ କଉ ଭାବିଥିଲୁ। ତାକୁ ଫୋପାଡ଼ି ଦେବା, ବାବୁନା ରଖିବ।
ଏଟା।
ସାଙ୍ଗମାନେ, ନଅପା ଖାଲରେ ତ ଖେପା ପକେଇ ପକେଇ କିଛି ବି ମାଛ ପଡ଼ିଲେନି, କେବଳ ଗୋଟିଏ କେରାଣ୍ଡି ପଡ଼ିଲା। ଆଉ ଆମେ ଏବେ ଆସିଛୁ କେନାଲକୁ ପକେଇବା ପାଇଁ ଖେପା, ଦେଖିବା କ'ଣ ପଡ଼ୁଛନ୍ତି। ମାଛ ତ ମାରି ହେଉନ୍ତି, ଆଉ ଗରମ ପ୍ରବଳ ହେଉଛି ଆଜି।
ଭାଇ, ଜୋର ପୁରା ହପାଡ଼ି ଯେତେ ବଳ ଅଛି।
ପୁରା ବେକାର ଖେପାରେ କ'ଣ ହେଉଛି କହିଲୁ, ପାଣି ଲାଗିକି ଓଦା ହେଇଯାଉଛି ଯୋଉ, ପୁରା ଅଧିକ ୱେଟ୍ ହେଇଯାଉଛି, ଫୋପାଡ଼ି ହଉନି, ହାତ କ'ଣ କରିଦେଉଛି।
ଇଏ ବନ୍ଧୁ ଖେପଟା ଆଣିଥିଲେ।
ଜାଲ ଖେପା ଗୁରା କ'ଣ କହିଲୁ, ପୁରା ବଢ଼ିଆ ହାଲକା ଫୋପାଡ଼ିବ, ପୁରା ବଢ଼ିଆ କିନି ଫିଟିବ।
ହୁଁ, ଜାଲ ଖେପାରେ ପାଣି ଲାଗିଲେ ଓଜନ ଲାଗିବନି। ଏତେ ଜୋରେ ଫୁଟୁକି କଣଟା।
ପୋଚା ଦଳ।
ଖରା ତ ପ୍ରବଳ ହେଉଛି, ହେଲେ ଖେପାରେ କିଛି ମାଛ ପଡ଼ୁନାହାନ୍ତି, ତ ଆମେ ଚୁମୁଣ୍ଡେଇକି ମାଛ ଧରୁଛୁ, ଆଉ ଖାଲି ଗଡ଼ିଶା ହିଁ ବାହାରୁଛନ୍ତି।
ସାଙ୍ଗମାନେ, ଖରାରେ ଖେପା ପକେଇ ପକେଇ ତ ଆମକୁ କିଛି ବି ମାଛ ମିଳିଲାନି, କିନ୍ତୁ ବହୁତ ବଢ଼ିଆ ଲାଗିଲା, କାହିଁକିନା ପାଣିରେ ବୁଡ଼ି ବୁଡ଼ି ଖେପା ପକେଇବାର ପୁରାପୁରି ଅଲଗା ପ୍ରକାର ମଜା। ଆଉ ଆମେ ଏବେ ଯାଉଛୁ ନୂଆଗାଁ ନଦୀ ଗାଧୋଇବା ପାଇଁ। ଖରା ତ ଆଜି ପ୍ରବଳ ହେଉଛି।
ଏଠାର ଭିଉ କେମିତି ଲାଗୁଛି?
ବାহ, ବଢ଼ିଆ ଥଣ୍ଡା ଲାଗୁଛି।
ମସ୍ତ ଲାଗୁଛି।
ଓହୋ, ପୁରା ରୋଡ ଯାକ ଏମିତି ଗଛ ଲଗାନ୍ତାନି,
ଆଉ
ବଢ଼ିଆ ଲାଗନ୍ତା ଗାଡ଼ି ଚଲେଇବା ପାଇଁ।
କୋଉଠି ଗଛ ଲାଗିଥିଲା, ଲୋକ ଚୋରି ନେଇ ଯାଉଛନ୍ତି ଗଛ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ବନ୍ଧରେ।
ଏପଟ ବଡ ଘରେ ଶୋଇଛି।
ଏଠି ପିଜୁଳି ଚିରା ବସା, ଏଠୁ ବରଫଳ ଚିରା ବସା।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନଦୀରେ। ଆଉ ନଦୀ ପାଣିଟା ଆଜି ବହୁତ ଥଣ୍ଡା ଅଛି। ଆଉ ଦେଖିପାରୁଥିବେ ଟୁକୁଲା, ରାଜା ଆଉ ବାବୁନା ଗାଧୁଅନ୍ତି। ମୁଁ ତ ଏଠି ଉପରେ ଠିଆ ହେଇଛି। ଆଉ ପିଲାମାନେ ଏଠି ସବୁ ଗାଧଉଥିଲେ। ସବୁ ଆମକୁ ଦେଖିକି ଭୟରେ ପଳେଇ ଯାଇଛନ୍ତି। ଆମକୁ ଭାବୁଛନ୍ତି ଆମେ ପିଲା ଚୋର। ସାଙ୍ଗମାନେ, ଆମେ ତ ଆଜି ଆସିଛୁ ଏଠି ଗୋପୀନାଥପୁର ନଦୀ ପଟକୁ।
ପାଣିଟା ଚାଲୁଛି ନା।
ଆଉ ନଦୀ ସେପଟେ ହେଉଛି ନୂଆ ଗାଁ। ଆଉ ବାବୁନା ତ ଏଠି ପୁରାପୁରି ବସିକି ଗାଧଉଛି, କାହିଁକିନା ତାକୁ ନଦୀ ଭିତରକୁ ଯିବା ପାଇଁ ଭୟ ଲାଗୁଛି। ଆଉ ସବୁ ପିଲାମାନେ ତ ପଳେଇଲେ, ଆମକୁ ପିଲା ଚୋର ଭାବିକି ଡରିକି ସବୁ ଏଠୁ ପଳେଇ ଯାଇଛନ୍ତି। ଆଉ ଆଜି ପ୍ରବଳ ଖରା ହେଉଛି ତ, ଆଉ ଆମେ ଭାବିଛୁ ଆଜି ନଦୀରୁ ଯିବୁନୁ, ଯେ ଏଇଠି ହିଁ ବସିକି ରହିଯିବୁ, କାହିଁକିନା ଗାଁରେ ଲାଇନ୍ କଟି ଯାଇଛି, ଗରମ ତ ପ୍ରବଳ ହେଉଛି ଆଉ ଘରେ। ଆଉ ନଦୀରେ ହିଁ ଆଜି ରହିବୁ, 2ଟା 3ଟା ବେଳକୁ ଯିବୁ।
ଗୋଟେ ରାଇଲା ଭେଜି ଖାଇଲେ।
ଗୋଟେ ଗାଁରେ ଗୋଟେ ଇଏ ନୂଆ ଗାଁରେ ଗୋଟେ ସରୁଆ ହେଇକି ଗୋଟେ ଟୋକା ପିଲାଟା ଯେ ମୁଣ୍ଡ ଜଣଙ୍କର ଗୋଟେ ଷ୍ଟ୍ରୋକ୍ ହେଇଥିଲା ଯେ ବୁଡ଼ି ବୁଡ଼ିକି ସେତିକି ଛୋଟି ଯାଇ ବାହାରିଲା। ଏତିକି ବାଟ ଗଲା ସେ। ବାପ, କେତେବେଳେ ମରିଯିବ ଜାଣି।
ମାଝି କଣ୍ଟରେ ବା ମାଟି ରଡ।
ଏତିକି ନିଶ୍ୱାସ।
ଆଉ ତମେ କଣ କରୁଛୁ ଯେ? ଗାଧଉଛୁ ନା କୁଆଡେ ଯାଇଛୁ ଯେ?
ବହୁତ ହେଲା।
ସାଙ୍ଗମାନେ, ଦେଖିପାରୁଥିବେ ମୋର ବାବୁନାର ତ ଏଠି ପାହାଞ୍ଚରେ ବସିକି ଗାଧଉଛୁ। ଆଉ ରାଜା ତ ଆସିଛି ହେରି, ଟୁକୁଲା ମଝିରେ ଯାଇକି ବୁଡୁଛି। ପାଣି ତ ବହୁତ ବଢ଼ିଆ ଥଣ୍ଡା ଅଛି। ଆଉ ଆଜି ସିପୁନା, ଗନୁ କି ମିଲୁ ଆସିନାହାନ୍ତି। ଆଉ ଆଜି ପୁରା ବହୁତ ବଢ଼ିଆ ଲାଗୁଛି ଗାଧୋଇବା ପାଇଁ। ଗାଁରେ ଲାଇନ୍ ନାହିଁ ତ ଆମେ ଭାବୁଛୁ ଆଉ ଏଇନେ ଯିବୁନୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ନଦୀରେ ତ ପ୍ରବଳ ଦଳ ଆସିଲାଣି ହେରି, ଆଉ ପାଣି ତ ବହୁତ ଥଣ୍ଡା ଅଛି। ଆମେ ତ ଗାଧଉଛୁ।
ଟୁକୁଲାଙ୍କର ଚନ୍ଦ୍ର ଭଳିଆ ସେ ମୁଣ୍ଡଟା ପୁରା ଚମକୁଛି,
ଆଉ ସେ ସାମ୍ପୁ ଲଗେଇଲା ପରେ ଟୁକୁଲାର ଚୁଟି ପୁରାପୁରି ସବୁ କୁଆଡ଼େ ପଳେଇଛି।
ପୁରା ଚମକୁଛି।
ଉଠିବାରେ ଲାଗିଛି।
ଆଉ ଏଇଟା ହଉଛି ନୂଆ ଗାଁ ବ୍ରିଜ, ଦେଖିପାରୁଥିବେ।
ଏବେ ତ ଲାଗେ।
ସାଙ୍ଗମାନେ, ସମୟ ଆସିକି 2ଟା ବାଜିଲାଣି। ଆଉ ଆମର ତ ଗାଧୁଆ ଏଇନା ସରିଲା, ଆଉ ଯାଉଛୁ ଏବେ ଗାଁକୁ। ଆଉ ଖରା ତ ପ୍ରବଳ ହେଉଛି, ଗାଁକୁ ଯିବାର ଇଚ୍ଛା ହିଁ ନାହିଁ। ଆଉ ନଗଲେ ଘରେ ତ ବକିବେ। ସାଙ୍ଗମାନେ, ଗାଧେଇକି ଆସିଲା ପରେ ଆମେ ଯାଉଥିଲୁ ଆଉ ଦେଖିଲୁ ମଉସାଙ୍କ ଦୋକାନରେ ପୁରା ତାଡ଼ିଆ, ଭଲ ତାଡ଼ିଆ ବିକ୍ରି ହେଉଛି। ଆଉ ଆମେ ଏବେ ଆସିଛୁ ତାଡ଼ିଆ ଖାଇବା ପାଇଁ। ଗରମ ସାଂଘାତିକ।
କୋଉ ଗାଁ ତମର ସବୁ?
ଆମର ଆଳିହରି।
ହରିପୁର ତାହେଲେ ବସ।
ରାଜନ କୁଆଡ଼େ ଗଲା?
ରାଜନ ଯାଇଛି ଇଆଡ଼େ ଦହି
ହରିପୁର ପରେ ଆମର ସବୁ ଚିହ୍ନା ପରିଚୟ ରୋହିତ ଫୋହିତ ଆମର ସବୁ ସାଙ୍ଗ। ହଁ।
ଦାଦା।
ହଁ।
ସାଙ୍ଗମାନେ ଦେଖିପାରୁଥିବେ, ମଉସା ପୁରା ବଢ଼ିଆ ସମୋସା ବନେଇକି ଖୁଆଇନ୍ତି ଏଠି। ଆଉ ମଉସା ତ ବଢ଼ିଆ ତାଳିଆ ବନଉଛନ୍ତି।
ହଁ, ହଉ, ମୋ ସାଙ୍ଗରେ ତାଡ଼ିଆ ଖାଇବା ଫେମସ୍।
ଦେଖିପାରୁଥିବେ। ଆଉ ନୂଆ ଗାଁ ବ୍ରିଜ୍ ପାଖରେ ମଉସାଙ୍କ ଦୋକାନ। ଆପଣମାନେ ଆସନ୍ତୁ ଏଠି ଖାଇବା ପାଇଁ, ବହୁତ ବଢ଼ିଆ ମିଠା ବନଉଛନ୍ତି ମଉସା। ସାଙ୍ଗମାନେ, ତାଡ଼ିଆ ଖିଆ ତ ସରିଲା ଆଉ ଗରମ ପ୍ରବଳ ହେଉଛି।
ଅଛି ଆମର ଚ୍ୟାନେଲ ଅଛି।
ଗାଧେଇକି ଆସିକି ବି ଝାଳ ପ୍ରବଳ ବାହାରିଲାଣି। ଆଉ ଆମେ ଭାବୁଛୁ ଜଲ୍ଦି ଯାଇକି ଗାଁକୁ ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ନୂଆ ଗାଁରୁ ଗାଧେଇକି ଆସିଲା ପରେ ତ ମୁଁ ଆସିକି ତାରିଣୀଙ୍କ ପାଖରେ ବସିଛି ଆଉ ରକି ଏଠି ଶୋଇଛି। ଆଉ ଆଜି ଏତେ ଜୋରେ ଗରମ ହେଉଛି ଯେ ଖାଇବାକୁ ତ ଟୋଟାଲି ଇଚ୍ଛା ହେଉନି। ମୁଁ ତ ଖାଇନି, ଆସିକି ବସିଛି ଏଠି। ବହୁତ ବଢ଼ିଆ ପବନ ଦେଉଛି। ଆଉ ଯିବା ଏବେ ଟିକେ ଘରକୁ। ସାଙ୍ଗମାନେ, ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।